ଓଡ଼ିଶା ହସ୍ତତନ୍ତର ସାରା ବିଶ୍ୱରେ ଚାହିଦା। ନେତାଙ୍କଠାରୁ ଅଭିନେତାଙ୍କ ଯାଏଁ ପ୍ରଥମ ପସନ୍ଦ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ନଜର ଆସିଛି ଓଡ଼ିଶା ହସ୍ତତନ୍ତର ଝଲକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅତିଥିଙ୍କୁ ଦିଆଯାଇଛି ଓଡ଼ିଶା ଇକତ୍ର ଉତ୍ତରୀୟ। କେବଳ ଏହି ମଞ୍ଚ ନୁହେଁ, ବିଭିନ୍ନ ସମୟରେ ଓଡ଼ିଶାର ହସ୍ତତନ୍ତ ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି ନେତାଙ୍କଠାରୁ ଅଭିନେତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ପ୍ରଥମ ନାଗରିକ ଭାବରେ ଶପଥ ନେବାବେଳେ ଓଡ଼ିଶା ହସ୍ତତନ୍ତ ପିନ୍ଧିଥିବାର ନଜର ଆସିଛନ୍ତି। ଗଙ୍ଗା ଯମୁନା କୁମ୍ଭ ସିଲ୍କ ଶାଢ଼ୀ ପିନ୍ଧିଛନ୍ତି ରାଷ୍ଟ୍ରପତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ବେଳେ ଅନେକ ସମୟରେ ସମ୍ବଲପୁରୀ ବାନ୍ଧକାମ ହୋଇଥିବା ଶାଢ଼ୀରେ ନଜର ଆସିଛନ୍ତି। ବଲିଉଡ୍ ଅଭିନେତ୍ରୀ ସ୍ମିତା ପାଟିଲ 1976ରେ କାନ୍ସରେ ସମ୍ବଲପୁରୀ ବାନ୍ଧ ଶାଢ଼ୀ ପିନ୍ଧିଥିଲେ। ଅଭିନେତ୍ରୀ ବିଦ୍ୟା ବାଲାନଙ୍କର ଗଣିତ ଶାଢ଼ୀ ମଧ୍ୟ ବେଶ୍ ପ୍ରଶଂସା ସାଉଁଟିଥିଲା। ଏହା ମଧ୍ୟ ଓଡ଼ିଶାର ହସ୍ତତନ୍ତ। ଗାନ୍ଧୀ ପରିବାରର ମହିଳାଙ୍କର ବି ପ୍ରଥମ ପସନ୍ଦ ହୋଇ ରହିଯାଇଛି ଓଡ଼ିଶାର ହସ୍ତତନ୍ତ। ପୂର୍ବରୁ ଇନ୍ଦିରା ଗାନ୍ଧୀ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଥିବା ବେଳେ ଏବେ ଅନେକ କାର୍ଯ୍ୟକ୍ରମରେ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା ଦେଖିବାକୁ ମିଳିଛି।
ଏଗୁଡ଼ିକୁ ଆମକୁ ପ୍ରଚାର ପ୍ରସାର ବେଶୀ କରିବା ଦରକାର। ତ ଆହୁରି ଚାହିଦା ବଢ଼ିଲେ ଆମ ବୁଣାକାର ଭାଇ ଭଉଣୀଙ୍କୁ ବେଶୀ ଆୟ ଏବଂ ରୋଜଗାର ତାଙ୍କର ବଢ଼ିବ। ତା ପାଇଁ ଆମେ କାମ କରୁଛୁ। ଆମେ କେମିତି GI tag certificate, ଯେଉଁ ଅଥରାଇଜ୍ ୟୁଜର୍ GI certificate ତାଙ୍କୁ ମିଳିବ, ତା ପାଇଁ ଆମେ କାମ କରୁଛୁ।
ଓଡ଼ିଶାରେ ଏବେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି, ଆଉ ପ୍ରବାସୀମାନେ ଅନେକ ସମୟରେ ଓଡ଼ିଶାର ହସ୍ତତନ୍ତ ପିନ୍ଧି ଚର୍ଚ୍ଚା ସାଉଁଟିଛନ୍ତି।
ବର୍ତ୍ତମାନ it's era of social media, internet. ତେଣୁ ଗୋଟେ ଜିନିଷଟା ସ୍ପ୍ରେଡ୍ ଆୱେରନେସ୍ ହେବା ପାଇଁ it's like a jungle fire, ଆଉ ଟାଇମ୍ ଲାଗୁନି। ମୁଁ ଭାବୁଛି ଗୋଟେ ଏଭ୍ରି ମାଇନ୍ୟୁଟ୍ ଲେଭେଲରେ ଜିନିଷଟା ଷ୍ଟାର୍ଟ ହୁଏ। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ପ୍ରବାସୀ ଇଭେଣ୍ଟରେ। We have to carry forward.
ନୂଆ ନୂଆ ଜିନିଷ ତ ଡେଫିନେଟଲି ହେଇପାରିବ, କିନ୍ତୁ ଲିଷ୍ଟିଂଟା ହେଲା ସବୁଠୁ ଡିଫିକଲ୍ଟ। ସେଠି ବଡ଼ ବଡ଼ ରିଟେଲର୍ସ, ତାଙ୍କର ବହୁତ ମାନେ ଗୋଟେ ରିଗରସ୍ ପ୍ରୋସେସ୍ ଥାଏ, କିନ୍ତୁ ଡେଫିନେଟଲି ସେଟା କରିହେବ। ମୋତେ USP ତ ଦେଖାଯାଉଛି। ଦେଖନ୍ତୁ, ଶାଢ଼ୀ ସେଇଠି ପିନ୍ଧିବାଟା ଟିକେ କଷ୍ଟ, କାରଣ ଏକ ତ ଥଣ୍ଡା ଜାଗାଟା, ତ ସେଥିପାଇଁକା ଲୋକମାନେ ଖୁସି ହେଇକି ନେବେ, କିନ୍ତୁ ସେଇଟାକୁ ମେନ୍ ଷ୍ଟ୍ରିମ୍ କରିବାଟା ଡିଫିକଲ୍ଟ ହେଇଯିବ ମୋ ମତରେ।
ଓଡ଼ିଶା ହସ୍ତତନ୍ତର ପ୍ରବଳ ଚାହିଦା ସତ୍ତ୍ୱେ ଏଠାକାର ବୁଣାକାରମାନେ ନିଜର ପ୍ରାପ୍ୟ ପାଉଛନ୍ତି କି ନାହିଁ, ତାହା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ସୋନପୁରରେ। ଏଠାକାର କୁଶଳୀ କାରିଗରମାନେ କେତେବେଳେ ଗଣିତ ଶାଢ଼ୀ ପିନ୍ଧୁଛନ୍ତି ତ କେତେବେଳେ ହକି ବିଶ୍ୱକପ୍ର ଡିଜାଇନ୍ କରି ବେଶ୍ ନାଁ କରିଛନ୍ତି। ଏପରିକି ସମ୍ବଲପୁରୀ ଶାଢ଼ୀର ନୂଆ ନୂଆ ଡିଜାଇନ୍ ଅନେକ ସମୟରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କାର ସାଉଁଟିଛି। କିନ୍ତୁ ଠିକ୍ ପାରିଶ୍ରମିକ ମିଳୁନଥିବାରୁ ଦୁଃଖରେ ଚଳୁଛନ୍ତି ବୁଣାକାର ପରିବାର।
ଆମର ସମ୍ବଲପୁରୀ ଶାଢ଼ୀ ତିଆରି କରବାର୍ ଲାଗି ମିନିମମ୍ 8-9 ଲୋକ ଲାଗି ଯାଏସନ୍। ପ୍ଲସ୍ ଏତ୍କି ଲୋକ ପରିବାର ଲାଗିକରି ବି ଆମକୁ ଯେନ୍ ମଜୁରୀଟା ମିଲୁଛେ, ସେ ମଜୁରୀଟା ଆମର୍ ପରିବାର ପରିଶ୍ରମ ଲାଗି ତାମାନେ ନାଇଁ ହେଇପାରବାର୍ କି। ଆମକୁ ଆର୍ ଟିକେ ଯଦି ଅଧିକା ମାତ୍ରାରେ ମିଲିପାରତା ଆମର୍ ମଜୁରୀଟା, ତ ଆମେ ପରିବାରକେ ଆମେ ଠିକ୍ସେ ଚଲେଇ ପାରତୁ ଆର୍ ଆମ ପରିବାର ଠିକ୍ସେ ଖୁସିରେ ଆମର ବେପାର କରିପାରତୁ, ଖୁସିରେ ସବୁ ହେଇପାରତା।
କିଛିଦିନ ତଳେ ସମ୍ବଲପୁରୀ ଦିନରେ ଚାରି ମନ୍ତ୍ରୀ ସମ୍ବଲପୁରୀ ପୋଷାକ ପିନ୍ଧିଥିବାର ଫଟୋ ଅନେକ ଚର୍ଚ୍ଚା ସାଉଁଟିଥିଲା। ପ୍ରଶ୍ନ ଉଠୁଛି, ଓଡ଼ିଶା ହସ୍ତତନ୍ତର ଦେଶ ବିଦେଶରେ ବେଶ୍ ଚାହିଦା ଥିଲେ ବି ବୁଣାକାର ପରିବାରକୁ କାହିଁକି ଉଚିତ ପ୍ରାପ୍ୟ ମିଳୁନାହିଁ? ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସୋନପୁରରୁ ନରୋତ୍ତମ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।